ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆଜି ନେଇକି ଆସିଛି ଏକ ଟେଷ୍ଟି ଆଉ ମଜାଦାର ଜଳଖିଆ, ଯାହା ବହୁତ ହି କ୍ରିସ୍ପି ଏବଂ ସଫ୍ଟ ମଧ୍ୟ। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତେ ପ୍ରଶଂସା ନ କରି ରହିପାରିବେନି। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା କିପରି ବନେଇବା ଏତେ ଟେଷ୍ଟି ଆଉ କୁରକୁରା ଜଳଖିଆ। ଏଠାରେ ମୁଁ ଗୋଟେ କପ୍ର ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଭାଙ୍ଗି ଯାଉଥିବ, ଜାଣିବେ ଚାଉଳ ଭଲସେ ଭିଜି ଯାଇଛି। ଏବେ ମୁଁ ତାକୁ ମିକ୍ସିରେ ପିସି ନେବି। ଦେଖନ୍ତୁ, ଚାଉଳର ପେଷ୍ଟକୁ ପିସି ନେଲା ପରେ ମୁଁ ଏଠାରେ 3ଟି ସିଝା ଆଳୁ ନେଇଛି, ତାକୁ ମଧ୍ୟ ମିକ୍ସିରେ ପିସି ନେବି। ନିଶ୍ଚୟ ମିକ୍ସିରେ ପିସିବେ, ହାତରେ ଚକଟିବେନି। ଦେଖନ୍ତୁ, ଏଇସବୁକୁ ବ୍ୟାଟରକୁ ମିଶାଇ ଦେଲା ପରେ କିପରି ଠିକ୍ ହେଇଯାଇଛି। ଏବେ ତାକୁ ଭଲସେ ଗୋଳାଇ ନେବି। ଏହିପରି ଗୋଳାଇ ନେଲା ପରେ 2ରୁ 3 ମିନିଟ୍ ଗୋଳାଇବାକୁ ପଡ଼ିବ। ଗୋଳାଇ ନେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚର ଜିରା, ଗୋଟା ଜିରା ପକାଇଛି ଏବଂ ଏଥିରେ ଗୋଟେ ଚାମଚରେ ଲଙ୍କା ପାଉଡ଼ର, ଗୋଟେ ଚାମଚର ଜିରା ପାଉଡ଼ର ଏବଂ କିଛି କାଟି ରଖିଥିବା ଛୋଟ ଛୋଟ ପିଆଜ କାଟିକି ତାକୁ ପକାଇ ନେବା। ଆପଣ ଆଉ ଏଥିରେ ଚାହିଁଲେ ଏକ୍ସଟ୍ରା କିଛି ମସଲା ମଧ୍ୟ ଆଡ଼୍ କରିପାରିବେ। ଏବଂ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ କିଛି ଭୃସୁଙ୍ଗା ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଏବଂ ଏଥିରେ ଧନିଆ ପତ୍ର ବି ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଏସବୁ ପକାଇ ନେଲା ପରେ ଆମେ ଭଲସେ ତାକୁ ଗୋଳେଇ ନେବା। ଏଠାରେ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି, ରିଫାଇନ୍ ତେଲ। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ବରା ଗୁଡ଼ିକୁ ଛାଣି ନେବି। ଏହାକୁ ମୁଁ ଦୁଇ ପ୍ରକାର ଦେଖେଇବି, ଚାମଚରେ ମଧ୍ୟ ଛାଣିପାରିବେ ଏବଂ ହାତରେ ମଧ୍ୟ ଛାଣିପାରିବେ। ଛୋଟ ଛୋଟ ନେବେ, ବେଶୀ ବେଟର ଏକା ସାଙ୍ଗରେ ନେବେନି। ଛୋଟ ଛୋଟ ନେଲେ ସେ ଫୁଲିକି ବଡ଼ ବଡ଼ ହେଇଯିବ। ଆଉ ଏଥିରେ ସୋଡ଼ା କିମ୍ବା ଇନୋ କିଛି ବି ଆଡ଼୍ କରିବେନି, ସେଇଥିରେ ହିଁ ବହୁତ ହି ସଫ୍ଟ ହେବ ଆଉ ଖାଇବାକୁ ତ ବହୁତ ହି ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଏବଂ ମଜାଦାର ନୂଆ ନୂଆ ରେସିପି ଦେଖିବାକୁ ଆପଣ ପ୍ରଥମେ ପାଇଯିବେ। ଏହିପରି ଭାବରେ ମୁଁ ସବୁତକ ବରାକୁ ପକାଇ ନେଇଛି ଏବଂ ହାତରେ ମଧ୍ୟ ମୁଁ ଆଉ ବରାକୁ ପକାଇ ନେବି। ଦେଖନ୍ତୁ, ବରା ଗୁଡ଼ିକ କିପରି ବଡ଼ ବଡ଼ ସାଇଜ୍ର ଫୁଲି ଯାଉଛି। ଏପରି ଭାବରେ ଆମକୁ ଏଠାରେ 2ରୁ 3 ମିନିଟ୍ ଲାଗିବ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ। ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ଆମେ ତାକୁ ଓଲଟେଇ ନେବା। ଏହିପରି ବରାକୁ ଆପଣ ସକାଳେ ସ୍ନାକ୍ସରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, କିମ୍ବା ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏହା ଦିନ ସାରା ହିଁ ସଫ୍ଟ ରହିଥାଏ ଆଉ ତରକାରୀ ସହିତ କିମ୍ବା ସସ୍ ସହିତ ଲଗେଇ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠାରେ ବରା ଗୁଡ଼ିକ ଆମର ସବୁତକ କିପରି ବଡ଼ ବଡ଼ ସାଇଜ୍ରେ ଫୁଲି ଯାଇଛି। ଏବେ ଆମେ ତାକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ଓଲଟାଇ ନେବା। ଏବେ ଆଉ 2ରୁ 3 ମିନିଟ୍ ଆମେ ଗୋଟେ ସାଇଡ଼୍ ଛାଣିଦେଲା ପରେ ବଢ଼ିଆ ଆସିଗଲାଣି। କରିନେବା। ଏଠାରେ ଫ୍ରାଏ ହେଇ ଆସିଲାଣି ଆମର ସଫ୍ଟ ଆଉ କ୍ରିସ୍ପି ବରା। ତେବେ ଚାଲନ୍ତୁ ଆମେ ସବୁତକ ପ୍ୟାନ୍ରୁ ବାହାର କରିନେବା। ଏହିପରି ବରା ତ ଦେଖୁ ଦେଖୁ ଖାଇବାକୁ ବହୁତ ହି ଇଚ୍ଛା ହେଇଥାଏ ଆଉ ଆର ବାସ୍ନା ତ ବଢ଼ିଆ ଲାଗୁଛି ଏବଂ ଆକୁ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆମେ ଗରମା ଗରମ ସର୍ଭ କରିନେବା ଆମର ଟେଷ୍ଟି ଆଉ କ୍ରିସ୍ପି ବରା। ଏହିପରି ଭାବରେ ବରା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।